ସେ ମିଟିଂ ନେଉଛନ୍ତି, ସେଇଠି ସିଣ୍ଡିକେଟ୍ ବସିକି ସେଇଠି ଫାଇନାଲାଇଜ୍ କରୁଛନ୍ତି। ଅପୋଜିସନ୍ ଘରେ ଇଡି ପଶିବାଟା କିଛି ବଡ଼ କଥା ନୁହଁ ଯେ ଆପଣ ଏତିକି ଟଙ୍କାରେ ହିଁ ଆପ୍ଲାଏ କରିବେ, ଆପଣ ଏତିକି ଟଙ୍କା ଦେବେ, ଆମେ ଡିଷ୍ଟର୍ବ କରିବୁ। ନିଜ ନିଜ ଭିତରେ ସେମାନେ ବାଣ୍ଟି ବୁଣ୍ଟି ଦେଇଛନ୍ତି। ଆଶା କରୁଛି ଯେ ଆପଣମାନେ ଓଡ଼ିଶା ସମ୍ମାନକୁ ବଞ୍ଚାଇବା ପାଇଁ ଏଇଟା ଯାହାହେଲେ ପ୍ରସାର କରିବେ, ଯେମିତି ହେଲେ ଟିକେ ଚେଷ୍ଟା କରନ୍ତୁ। ନହେଲେ ଆମେ ଯେଉଁ କରପ୍ସନ୍, ଦୁର୍ନୀତି ବିରୋଧରେ ଯେଉଁ ଲଢ଼େଇ, ଆପଣମାନଙ୍କର ବି ଯେଉଁ ଚେଷ୍ଟା, ମୋର ବି ଚେଷ୍ଟା ସବୁ ବ୍ୟର୍ଥ ହେଇଯିବ, ନଷ୍ଟ ହେଇଯିବ। ଆମେମାନେ ସବୁଦିନ ଏଇଥିପାଇଁ କି ଲାଗି ପଡ଼ିଛେ। ଆମେମାନେ ଯେଉଁ ଚାକିରି ଛାଡ଼ିକି ବି ଆସୁଛେ, ଗୋଟେ ଉଦ୍ଦେଶ୍ୟରେ ଆସିଥିଲେ ଯେ ଓଡ଼ିଶାରେ କିଛି ପରିବର୍ତ୍ତନ ଆଣିବା, ଦୁର୍ନୀତି ଟିକେ କମ୍ କରିବା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରିଣ୍ଟ ମିଡ଼ିଆର, ସବୁ ଚ୍ୟାନେଲଙ୍କର ପ୍ରିଣ୍ଟ ମିଡ଼ିଆ, ସେ ସମୟ ସମାଜ ହଉ, ସମ୍ବାଦ ହଉ, ସେ ସକାଳ ହଉ, ଧରିତ୍ରୀ ହଉ, ସମସ୍ତେ ବହୁତ ବହୁତ ଧନ୍ୟବାଦ। ସେ ଏଇ ମ୍ୟାଟରଟାକୁ ମାନେ ଆଟଲିଷ୍ଟ ଉଜାଗର କରିଛନ୍ତି, ହାଇଲାଇଟ୍ କରେଇଛନ୍ତି, ଆଣିଛନ୍ତି, ଆମ ଆଖପାଖକୁ ଆଣିଛନ୍ତି। ଆମେ ସବୁ କଥା ହେଉଥିଲେ, କିନ୍ତୁ ପ୍ରୁଫ୍ ସାଥିରେ ଏବେ ଆଜି ପ୍ରଥମ ଥର ଆଣିକି ଆସିଛନ୍ତି। ଆମର ଆଜିକା ମାହୋଲ ଯାହା ଅଛି, ସବୁଦିନ ଆମେ କିଛି ନା କିଛି ବଲାତ୍କାର ଉପରେ ଦେଖୁଛେ, ନହେଲେ ଶୋଷଣ ଉପରେ ଦେଖୁଛେ, ମହିଳାମାନେ ହଇରାଣ ହେଉଛନ୍ତି। ମାହୋଲ ସେଇଟା ଅଛି, ତ ଆମେ ସେ ମାହୋଲରେ ଫସିକି ଅଛେ। କିନ୍ତୁ ତା ଭିତରେ ବଡ଼ ବଡ଼ କିଛି ସବୁ କାମ ହେଇଯାଉଛି, ଯେଉଁଟାକି ଆମେ ଭୁଲି ଯାଉଛେ। ପ୍ରଥମେ ତ ମୁଁ କହିବି ଏ ଯେଉଁ ତାପଙ୍ଗ ଖଣିକୁ ନେଇକି, ତାପଙ୍ଗ ଖଣି ଆମେମାନେ ଜାଣିଛେ ଯେ କେଉଁ ପ୍ରକାର ଏମ୍ଏଲ୍ଏ ସବୁ ଆମର ଅଛନ୍ତି, ତାଙ୍କ ରେକର୍ଡ଼ ଆମେ ଜାଣିଛେ। ସେ ଜଟଣୀର ହୁଅନ୍ତୁ କିମ୍ବା ଖୋର୍ଦ୍ଧାର ହୁଅନ୍ତୁ କି ବୋଲଗଡ଼ ବେଗୁନିଆ ହୁଅନ୍ତୁ କି ଆଖପାଖରେ ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କର କିଛି ନା କିଛି ହିଷ୍ଟ୍ରି ଆମେ ଜାଣିଛେ, ଇତିହାସ ଜାଣିଛେ। ତ ମୁଁ ଖାଲି ଏତିକି କହିବି ଯେ ତାପଙ୍ଗ ଖଣିର ଭିଡ଼ିଓ ରେକର୍ଡ଼ସ୍ ଅଛି। ଆପଣଙ୍କୁ ଭିଡ଼ିଓ ଯାହା ବି ଯେଉଁ ସାମ୍ବାଦିକ କଷ୍ଟ ମାନେ ତାଙ୍କ ଜୀବନ ଉପରେ କିଛି ନା କିଛି ମାନେ ହେଇପାରିବ, ଡେଞ୍ଜର ଅଛି ବୋଲି, ଯେମିତି ଆମର ଏଠି ଜଣ ଭାଇଙ୍କର ମାଲକାନଗିରିରେ ଯେମିତି ତାଙ୍କ ଉପରେ ଆଟାକ୍ ହେଇକି ତାଙ୍କୁ ଯେଉଁ ପ୍ରକାର ମୃତ୍ୟୁ ତାଙ୍କୁ ଦେଲେ, କରେଇଛନ୍ତି କ୍ରାଇମ୍, ତ ସେ ସେଇଆକୁ ଟିକେ ତାଙ୍କ ମନରେ ଥିଲା ବୋଲି ଫିର୍ ବି ସେ ସାହସ ଦେଖେଇକି ସୋସିଆଲ ମିଡ଼ିଆରେ ଛାଡ଼ିଲେ, ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଛାଡ଼ିଲେ। ମୁଁ ସେ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି। ଆପଣ ଦେଖିପାରିବେ ଟେଣ୍ଡର ଫିକ୍ସିଂ କେମିତି ହେଉଛି ସେଠି। ଗୋଟେ ତାପଙ୍ଗ ଖଣିରେ ଯେତେକ ଖଣି ମାଫିଆ ସିଣ୍ଡିକେଟ୍, ସେମାନେ କେମିତି ବର୍ତ୍ତମାନ ଖୋର୍ଦ୍ଧା ଏମ୍ଏଲ୍ଏଙ୍କର ଅଫିସରେ ବସି ଡିସ୍କସନ୍ କରୁଛନ୍ତି। ଯେତେବେଳେ ନିୟମ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେଇ ହିସାବରେ ଇ ଅକ୍ସନ୍ ହେବ। ସେଇଟା ଇ ଅକ୍ସନ୍ଟା କେମିତି ଫେଲ୍ କରିବ, ଇ ଅକ୍ସନ୍ଟା କେମିତି ସକ୍ସେସଫୁଲ୍ ନ ହେବ, କାହିଁକିନା ଡାଇରେକ୍ଟ ରେଭିନ୍ୟୁ କାହାକୁ ଯାଉଛି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯାଉଛି, ଜଗନ୍ନାଥ ଟ୍ରଷ୍ଟକୁ ଯାଉଛି। ଏମାନେ ତାକୁ ବି ଛାଡ଼ି ନାହାନ୍ତି। ଇଏ ଆଜିର କଥା ନୁହଁ, ଏ ଗୋଟେ ଦିନର ଟେଣ୍ଡର ଫିକ୍ସିଂ ନୁହଁ। ଏ ଟେଣ୍ଡର ଫିକ୍ସିଂ କେତେ ବର୍ଷ ହେଲାଣି ଆସିଥିବ। ସେ ସମୟରେ ଯେଉଁ ଦଳର ବ୍ୟକ୍ତି ଥିବେ ସିଏ ବି ଦାୟୀ, ଏ ସମୟରେ ଯେଉଁ ଦଳର ବ୍ୟକ୍ତି ଅଛନ୍ତି ସିଏ ବି ଦାୟୀ, କାହିଁକିନା ଆମେ ଏ କ୍ରାଇମ୍ ସିଣ୍ଡିକେଟ୍କୁ ଭାଙ୍ଗି ପାରୁନେ। ସିଧା ସିଧା ଆପଣ ଦେଖିବେ, ସେ ଭିଡ଼ିଓ ଗୁଡ଼ା ବି ସେୟାର କରିବା, ସେଥିରେ କେମିତି ଯେତେକ ଖଣି ସିଣ୍ଡିକେଟ୍ ମାଫିଆ ଅଛନ୍ତି ଏମ୍ଏଲ୍ଏଙ୍କ ଅଫିସରେ ବସିକି ଡିସ୍କସନ୍ କରୁଛନ୍ତି। ସାଇମଲ୍ଟେନିୟସଲି ମାନେ ପ୍ୟାରାଲେଲ୍ ତାଙ୍କର ଟେଣ୍ଡରିଂ ପ୍ରୋସେସ୍ ଚାଲିଛି, ଲଟେରୀ ଉଠାଉଛନ୍ତି। ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏଇଆ ଯେ ଆମେ କେଉଁ ଇ ଟେଣ୍ଡରକୁ ମାନିବୁ ନାହିଁ, ବାହାର ପାର୍ଟି ଯଦି କିଏ ଆପ୍ଲାଏ କଲେ ତାଙ୍କୁ କାମ କରିବାକୁ ଦେବୁ ନାହିଁ। ଏମ୍ଏଲ୍ଏ ଷ୍ଟ୍ରେଟ୍ we warning ଦେଇଛନ୍ତି, ଯଦି ବାହାର ଲୋକ କିଏ ଆପ୍ଲାଏ କଲା ତାହେଲେ ଆମେ ତାକୁ କାମ କରିବାକୁ ଦେବାନି, ତା ଏଗେନଷ୍ଟରେ କମ୍ପ୍ଲେନ୍ କରିବା, କଲେକ୍ଟରଙ୍କୁ ଧରିକି କିଛି ପ୍ରେସର କରିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଧରିକି ପ୍ରେସର କରିବା। ତାହେଲେ ବାହାର ଯେଉଁ କମ୍ପାନୀ ମାନେ ଯେଉଁମାନେ ଅଧିକା ଅଧିକା ମାତ୍ରାରେ ସେମାନେ ଯେଉଁ ଆପ୍ଲାଏ କରିଥାନ୍ତେ, ଅଧିକା ଆମାଉଣ୍ଟରେ ଯେଉଁ ରାଶିଟା ଆସିଥାନ୍ତା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଇଟା ଆସିବ ନାହିଁ। ତାପରେ ନିଜ ନିଜ ଭିତରେ ଟେଣ୍ଡର ଫିକ୍ସିଂ କରି ଯେ ଆପଣ ଏତିକି ଟଙ୍କାରେ ହିଁ ଆପ୍ଲାଏ କରିବେ, ଆପଣ ଏତିକି ଟଙ୍କା ଦେବେ, ଆମେ ଡିଷ୍ଟର୍ବ କରିବୁ। ନିଜ ନିଜ ଭିତରେ ସେମାନେ ବାଣ୍ଟି ବୁଣ୍ଟି ଦେଇଛନ୍ତି। ଯେତେଟା ସେଇଠି ଖଣି ଅଛି ତାକୁ ନିଜ ନିଜ ଭିତରେ କେମିତି ବାଣ୍ଟୁଛନ୍ତି, କେମିତି ଲଟେରୀ ନିଜେ କରୁଛନ୍ତି, ସେ ଭିଡ଼ିଓ ଗୁଡ଼ା ମୁଁ ସେୟାର କରିବି। ଆମର ସେଇଟା ସୋସିଆଲ ମିଡ଼ିଆରେ ବାଜି ସାରିଲାଣି, ସେ ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ସବୁ ବାଜିଗଲାଣି। ସେ ମିଟିଂରେ କିଏ କିଏ ବସିଛନ୍ତି ଆପଣ ଦେଖିପାରିବେ। ସେଠି ଆଗରୁ ମୁଁ ଗୋଟେ ବ୍ୟକ୍ତିଙ୍କୁ ଦେଖୁଥିଲି, ଅମିତ ମହାରାଣା ବୋଲି ଜଣେ ଅଛନ୍ତି। ସେ ଆଗରୁ ବିଜେଡ଼ିରେ ଥିଲେ, କେଉଁଠି ଯୁବ ବିଜେଡ଼ିରେ ଥିଲେ ବୋଲି ମୁଁ ଶୁଣିବାକୁ ମିଳୁଛି। ଏବେ ମୁଁ ତାଙ୍କୁ ବିଲକୁଲ ଦେଖୁନାହିଁ। ଏବେ ସିଏ ଶ୍ରୀ ଜଗଦେବ ବାବୁଙ୍କ ପାଖରେ ତାଙ୍କ ରାଇଟ୍ ହ୍ୟାଣ୍ଡ ଭଳି ତାଙ୍କ ସାଥିରେ ମିଶିକି ଅଛନ୍ତି। ଆପଣ ଦେଖିପାରିବେ ଯେ କେମିତି ଗୋଟେ ଓଡ଼ିଆ କମ୍ପାନୀଟେ, ଏ ଯେଉଁ ସଂଘ, ଯେଉଁ ସିଣ୍ଡିକେଟ୍ ମିଶିକି ଗୋଟେ ଓଡ଼ିଆ କମ୍ପାନୀକୁ କହୁଛନ୍ତି ଏକ ଓଡ଼ିଆ କମ୍ପାନୀକୁ ଦିଅନ୍ତୁ। ତା ସାଥିରେ ଆଉ ଗୋଟେ ପାଟନାର କମ୍ପାନୀ ଅଛି, ବିହାରର କମ୍ପାନୀ, ଯୋଡ଼େ କମ୍ପାନୀ ପାଇଁ ସେମାନେ ପ୍ରେସର ପକାଉଛନ୍ତି, ଏ ଯୋଡ଼େ କମ୍ପାନୀକୁ କେମିତି ସବୁ ତ ଖଣି ମିଳୁ। ପଟନା କେଉଁଠୁ ଆସିଲା, ବିହାର କେଉଁଠୁ ଆସିଲା, ଆପଣମାନେ ରିଲେଟ୍ କରିପାରିବେ। ଏ ଯେଉଁ ଭୁବନେଶ୍ୱର ଅଞ୍ଚଳର ଏମ୍ପି ଠୁ ଧରି ଏମ୍ଏଲ୍ଏଙ୍କଠୁ ଧରି କିଏ କେଉଁଠି ଅଛନ୍ତି, ତାକୁ ଆପଣ ବହୁତ ବଢ଼ିଆ ଭାବେ ରିଲେଟ୍ କରିପାରିବେ। ତ ବିହାର କେଉଁଠୁ ଆସିଲା ଏଠି? ବିହାର ଯଦି ସଂଘ କହୁଥିଲା ଯେ ବାହାର ଲୋକ ଆସିପାରିବେନି, ତ ବିହାରକୁ କେମିତି ଚାନ୍ସ ମିଳିଲା? ତ ସେଇଟା ଆପଣମାନେ ରିଲେଟ୍ କରିପାରିବେ। ସବୁ ମୁଁ ସେୟାର କରିଦେଉଛି ଡେଟା। ଏଇଟା ଗୋଟେ ଅଭିଯୋଗ ଆସିଛି, ଯଦି ଆପଣମାନେ ହାଇଲାଇଟ୍ କଲେ, ଏଥିରେ ଏନଫୋର୍ସମେଣ୍ଟ ଡିରେକ୍ଟରର କାମ କ'ଣ?
ଯେତେବେଳେ ଅଭିଯୋଗ ଆସିଛି, ପେପରରେ ବାହାରିଲାଣି, ବାରମ୍ବାର ପ୍ରୋସେସ୍ରେ ବାହାରିଲାଣି, ଟେଣ୍ଡରିଂ ପ୍ରୋସେସ୍ରେ ବାହାରିଲାଣି, ଯଦି ଏମାନେ ତାଙ୍କ ଘର ଭିତରେ ବସିକି ଟେଣ୍ଡର କିଏ କେତେ ଆପ୍ଲାଏ କରିବ କଲାଣି, ତାମାନେ ଭାବି ନିଅନ୍ତୁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଆମ ମାଟିକୁ, ଓଡ଼ିଆ ମାଟିକୁ କେତେ କେତେ ଲସ୍, କେତେ ଅଧିକା ରେଭିନ୍ୟୁ ଲସ୍ ହେଉଥିବ। ତ ସେଇଟା ସବୁ ଡିଜିଟାଲି ଭିଡ଼ିଓ, ତାର ଲେଟର, ତାର ସବୁ କିଛି ଆମ ପାଖରେ ଅଛି, ଯେଉଁଟାକି ଯେଉଁ ସାମ୍ବାଦିକ କରିଛନ୍ତି, ଖୋର୍ଦ୍ଧା ମାଟିର ଜଣେ ସାମ୍ବାଦିକ କରିପାରିଛନ୍ତି, ତାଙ୍କୁ ମୁଁ ବାରମ୍ବାର ବାରମ୍ବାର ନମଃ କରୁଛି ଯେ ସିଏ ଏ ସିଣ୍ଡିକେଟକୁ ଭାଙ୍ଗିବାକୁ ଚେଷ୍ଟା ତ କରିଛନ୍ତି। ତ ତା ଦେହରେ ଆପଣ ଦେଖିପାରିବେ ଯେ ସେ କେମିତି ଲଟେରୀ ବି ଉଠାଉଛନ୍ତି, ଡିସିସନ୍ ବି ନେଇସାରିଲେଣି ଯେ କିଏ କେତେ ଆପ୍ଲାଏ ବି କରିବ, କେତେ ଅଧିକା ମାତ୍ରାରେ ଦୁର୍ନୀତି ହେଉଛି। ସେଥିରେ ପାଟନାର, ବିହାରର ଗୋଟେ କମ୍ପାନୀ ବି ଆସିଗଲାଣି। ତ କେତେ ବଡ଼, କିଏ କାହା ଛତ୍ର ଛାୟାରେ ଅଛନ୍ତି, କିଏ ତାଙ୍କୁ ସାହସ, ମାନେ ସାହସ ଦେଉଛନ୍ତି। ଆଜିର କାମ ନୁହଁ ଇଏ। ମୁଁ କହୁନି ଏଇ ଗଭର୍ଣ୍ଣମେଣ୍ଟର ହେଉଛି ବୋଲି। ମୋ କହିବା କଥା, ଏଇଟା ଆଜିର ନୁହଁ। ଏଇଭଳି ନେତୃତ୍ୱ ଆମେ ଯେଉଁ ବାରମ୍ବାର ଚୟନ କରୁଛେ, ସେ ଏଇଆ କରି କରିକି ନିଜକୁ କିଏ ବାହୁବଳୀ କହିଲାଣି ତ କିଏ କହିଲାଣି ଗୁଣ୍ଡା। ଏଇଭଳି କାମ, ଏଇଭଳି ଦୁର୍ନୀତି ବାରମ୍ବାର ସୋସାଇଟିରେ ବାରମ୍ବାର ଆସୁଛି। ଏତେ ମୁଁ ବହୁତ ବହୁତ ଧନ୍ୟବାଦ ଓଡ଼ିଆ ପ୍ରିଣ୍ଟ ମିଡ଼ିଆକୁ, ମାନେ ସେମାନେ ଷ୍ଟ୍ରେନ୍ଥ ଦେଖେଇଛନ୍ତି, ମନୋବଳ ଷ୍ଟ୍ରଙ୍ଗ ରଖିକି ଏଇଟାକୁ ରିପୋର୍ଟ କରିପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିନି ଏ ଗଭର୍ଣ୍ଣମେଣ୍ଟ କିଛି କରିପାରିବ ନାହିଁ, କାହିଁକିନା ଅପୋଜିସନ ଘରେ ଇଡି ପଶିବାଟା କିଛି ବଡ଼ କଥା ନୁହଁ। ସାଙ୍ଗେ ସାଙ୍ଗେ ଏନଫୋର୍ସମେଣ୍ଟ ଡିରେକ୍ଟର ସାଙ୍ଗେ ସାଙ୍ଗେ ପଶିଯାଉଛି, କିନ୍ତୁ ଆଙ୍କ ପଛରେ କିଛି ଏନକ୍ୱାରି ହବ କି? ମାଇନିଂ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି, ଷ୍ଟାଫ୍ ମାନେ ଇନଭଲ୍ଭ ଅଛନ୍ତି, ଗଭର୍ଣ୍ଣମେଣ୍ଟର ସବୁ ପ୍ରକ୍ରିୟା ଇନଭଲ୍ଭ ଅଛନ୍ତି, କଲେକ୍ଟର ଅଫିସ କେତେ ଇନଭଲ୍ଭ ଅଛନ୍ତି ଆମେ ଜାଣିନାହିଁ। ଯଦି ଆ ପଛରେ ଗୋଟେ ଏନକ୍ୱାରି ବସନ୍ତା, ତାହେଲେ ଏଇ ଯେଉଁ ଏଇଭଳି ଏମଏଲଏ, ଏଇଭଳି ଏମପି, ଏଇଭଳି ନେତୃତ୍ୱ, ଏଇଭଳି ସରକାରର ସତ ମୁକୁଟ ସାଙ୍ଗେ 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 ଫ୍ଲାସ୍ ହେଇଯାନ୍ତା।
ଛତ୍ରଛାୟାରେ ଚାଲିଛି କି?
ଡେଫିନେଟଲି, ନହେଲେ କେମିତି ହବ? ଯୋଉ ତାଙ୍କର ରାଇଟ୍ ହ୍ୟାଣ୍ଡ ଯାହାକୁ କୁହାଯାଏ, ଶ୍ରୀ ଜଗଦେବ ବାବୁ, ସିଏ ମିଟିଂ ନେଉଛନ୍ତି ଏଇଠି, ସେ ମିଟିଂ ନେଉଛନ୍ତି ସେଇଠି, ସିଣ୍ଡିକେଟ୍ ବସିକି ସେଇଠି ଫାଇନାଲାଇଜ କରୁଛନ୍ତି। ପ୍ୟାରାଲେଲ ଗଭର୍ଣ୍ଣମେଣ୍ଟ ଚଲେଇବାକୁ ଚେଷ୍ଟା। ଗୋଟେ ବିହାରୀ ଆଉ ଗୋଟେ ଆମର ଏଇଠାର ନେତୃତ୍ୱ ଯେ ଆଜିର ଟେଣ୍ଡର ଫିକ୍ସର ନୁହନ୍ତି ଏମାନେ। ଆମେ ତାଙ୍କ ରେକର୍ଡ ସବୁ ଜାଣିଛେ, ସେ କୋଉ କାଳୁ ଏଇଭଳି ଦୁର୍ନୀତି କରି ଆସୁଛନ୍ତି। ଏଇଥିଲାଗି କୋଉ ଭଦ୍ର ପରିବାର, କୋଉ ଭଦ୍ର ବ୍ୟକ୍ତି ରାଜନୀତିରେ ଆସିବାକୁ ଚାହୁଁନି, କାହିଁକିନା ଆମେମାନେ ହିଁ ଏଇଭଳି ବ୍ୟକ୍ତିମାନଙ୍କୁ ମାନେ ତାଙ୍କୁ ମାନେ ସହଯୋଗ କରିଦେଉଛେ କି ତାଙ୍କୁ ଏନକରେଜ କରିଦେଉଛେ। ଡିସ୍କରେଜ ହେଇକି ଆମେମାନେ ଆସିପାରୁନେ। ତ ପୁରା ଡାଇରେକ୍ଟ ଦୁର୍ନୀତି ସାମ୍ନାରେ ଥୁଆ ହେଇଛି, ଡାଇରେକ୍ଟ ଦୁର୍ନୀତିର ସାମ୍ନାରେ ଥୁଆ ହେଇଛି ଭାଇ। ଖାଲି ଆମେ ମହିଳାଙ୍କର ଇସ୍ୟୁରେ ଆମେ ପୁରା ତା ଭିତରେ ଅଛେ ବୋଲି ଆମେ ଏଗୁଡ଼ାକୁ ସାଇଡ୍ ଲାଇନ୍ କରିଦେଉଛେ, ଭୁଲି ଯାଉଛେ। ମୁଁ ଦୟା କରିକି ରିକ୍ୱେଷ୍ଟ, ଭିଜିଲାନ୍ସ ହୁଅନ୍ତୁ କିମ୍ବା ଇଡି, ଏନଫୋର୍ସମେଣ୍ଟ ଡିରେକ୍ଟର ହୁଅନ୍ତୁ, ଯଦି ଏ ସିଣ୍ଡିକେଟ୍ର ଜଣକୁ ବି ଧରିକି ଟିକେ ପ୍ରେସର କରିକି ପଚାରିଦେବ ନା, ସବୁ ଡିଟେଲ୍ସ, ପୁରା ଷ୍ଟୋରି A to Z ଯାଇ ପଳେଇ ଆସିବ। ମୁଁ କହିଦେଉଛି, ମୋ ରିକ୍ୱେଷ୍ଟ, ଅନୁରୋଧ, ସବୁ ପେପର ମାନେ ମୁଁ ଗୋଟେ ପେପର ଧରିଛି, ତିନି ଚାରିଟା ପେପର ଧରିଛି। ମୁଁ ଆଶା କରୁଛି ଆ ପରେ କିଛି ଏନକ୍ୱାରି ହେବ। ବହୁତ ବହୁତ ଅନୁରୋଧ ଆପଣମାନଙ୍କୁ, ଆଶା ବହୁତ, ହୋପ୍ ବହୁତ ଯେ ଏଇଠୁ ଆମେ କିଛି ଦୁର୍ନୀତି କମ୍ କରିବାକୁ ଚେଷ୍ଟା କରିବା। ଡାଇରେକ୍ଟ ରେଭିନ୍ୟୁ ଏରି ମାନେ ଆମର ଓଡ଼ିଶାର ଲସ୍ ହେଉଛି ଏଇଭଳି ବ୍ୟକ୍ତିମାନଙ୍କ ପାଇଁ। ସିଏ ଆଜିଠୁ କରୁନଥିବେ, କେଉଁ କାଳୁ କରି ଆସୁଛନ୍ତି ଏମାନେ। ଏଇ ମୁଖୁଟା ତାଙ୍କର ଯଦି ନ ବାହାରିଲା, ତାହେଲେ ଏଇଭଳି ଲୋକ ଆମକୁ ଆହୁରି ଶୋଷଣ କରିଚାଲିବେ କେତେ ବର୍ଷ ଯାଏଁକେ, କେତେ ଯୁଗ ଯାଏଁକେ। କାହିଁକିନା ଆଙ୍କର ହିଁ ଚେଲା ଚାମୁଣ୍ଡା ପୁଣି ଆଗକୁ ଏମଏଲଏ ହେଇଯିବେ, ଆଗରେ ହିଁ ଚେଲା ଚାମୁଣ୍ଡା ପୁଣି ଏମପି ହେଇଯିବେ। ତ ଏମିତି ଯୁଗ ଯୁଗ ଏମିତି ଆମର ନଷ୍ଟ ଚାଲିଥିବ। ଆମର ରାଶି, ଆମର ରେଭିନ୍ୟୁ, ଆମର ସବୁ କିଛି, ଆମର ସବୁ ନଷ୍ଟ ହେବ। ଇଏ ତାଙ୍କ ଘରକୁ ନେଇକି ତାଙ୍କ ପକେଟରେ ପୁରେଇବେ। ଆଙ୍କ ଭିତରେ ପିସି ସିଷ୍ଟମ ପ୍ଲାନ୍ ହେଇଯାଇଥିବ, କିଏ କେତେ ପରସେଣ୍ଟେଜ ନେବ, କିଏ କାହାକୁ ଖୁଆଇବ, କିଏ କ'ଣ କରିବ, କିଏ କେତେ ଆପ୍ଲାଏ କରିବ, ପୁରା ଟେଣ୍ଡର ଫିକ୍ସ ହେଇଯାଇଛି। ତ ମୁଁ ଭାବୁଛି ଆପଣମାନେ ଯଦି ହାଇଲାଇଟ୍ କରିବେ ଆଉ ତାକୁ ଯେଉଁ ପେପରରେ ଯେତିକି ବାହାରିଛି, ମିନିଷ୍ଟର ଯିଏ ଅଛନ୍ତି, ଚିଫ୍ ମିନିଷ୍ଟର ଯିଏ ଅଛନ୍ତି, ସେ ତ ପାଟି ଫିଟେଇବେନି, ଆମେ ଜାଣିଛେ। ସେ ଏତେ ବଡ଼ ବଡ଼ ଇସ୍ୟୁ ହେଲାଣି, ପାଟି ଫିଟେଇବେ? କିଛି ପଦକ୍ଷେପ ନିଅନ୍ତୁ, ଆପଣଙ୍କ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ କାମରେ ଲଗାନ୍ତୁ। ଆରେ ତ ଆପଣ ଡବଲ ଇଞ୍ଜିନ୍ ସରକାର, ଇଡିକୁ କାମରେ ଲଗାନ୍ତୁ। ଏଇଟା ହେଉଛି କାମରେ ଲଗେଇବା, ନା କି ଅପୋଜିସନ ମାନଙ୍କୁ ଜେଲରେ ପୁରେଇକି ଇଲେକ୍ସନ ଜିତିବା। ଯଦି ସେବା କରିବାର ଅଛି, ଏଇଟା ହିଁ ସମୟ ଆପଣଙ୍କର, ସେବା କରନ୍ତୁ। ମୁଁ ଏ ମ୍ୟାଟର ତ ଯିବାକୁ ଦେବି ନାହିଁ। ମୁଁ ଏ ମ୍ୟାଟରକୁ ପଶିବି ଯାହାହେଲେ, ମୁଁ ଏଠାରେ ଚୁପ୍ ରହିବାର ନାହିଁ।